ନମସ୍କାର, ଆମେ ଅଛୁ ସାରସ୍ୱତ ମହାବିଦ୍ୟାଳୟ ରାସ୍ତାରେ। ଆଜି 30 ସେପ୍ଟେମ୍ବର ପାଳିତ ହେଉଛି ଗାନ୍ଧୀ ଜୟନ୍ତୀ ଅବସରରେ ଆମ ମହାବିଦ୍ୟାଳୟର ପିଲାମାନଙ୍କୁ ନେଇ ଏକ ସଚେତନତା ରାଲି ଆମ ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁର ବାହାରି ତାହା ଅନନ୍ତପୁର ଛକ ପର୍ଯ୍ୟନ୍ତ ଯିବ ଏବଂ ସେଠୁ ଫେରି ଆସି ଆମ କଲେଜରେ ପିଲାମାନଙ୍କୁ ସେଠି ମିଟିଂ ହେବ ଏବଂ ସେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ପିଲାମାନେ ସାମିଲ ହେବେ। ଏଥିରେ ସାମିଲ ହୋଇଛନ୍ତି ଆମ ମହାବିଦ୍ୟାଳୟର, ଆମେ ଦେଖିପାରୁଥିବା ପଛରେ ଆମର ସାମିଲ ହୋଇଛନ୍ତି ଏନ୍ଏସ୍ଏସ୍ର ଚାରିଟି ୟୁନିଟ୍ ସାମିଲ ହୋଇଛନ୍ତି ଏବଂ ଏନ୍ସିସି ସାମିଲ ହୋଇଛନ୍ତି ଏବଂ ୱାଇଆର୍ସି ସାମିଲ ହୋଇଛନ୍ତି। ତା ସହିତ ଯେଉଁ ପିଲାମାନେ ଏଇସବୁ ୟୁନିଟ୍ରେ ନାହାନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ଯେଉଁ ସ୍ୱପ୍ନ ଥିଲା, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ସେଇ ଅଭିଯାନକୁ ସଫଳ କରିବା ପାଇଁ ଭାରତ ସରକାରଙ୍କ ଯେଉଁ 3-4 ବର୍ଷ ହେବ ଚାଲିଛି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ସେଇ ଅଭିଯାନକୁ ଆଗେଇ ନେବା ପାଇଁ ଆମ ସାରସ୍ୱତ ମହାବିଦ୍ୟାଳୟର ପିଲାମାନଙ୍କ ତରଫରୁ ଆଜି ଅନୁଷ୍ଠିତ ହେଉଛି 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା। ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁର ବାହାରି ତାହା ଅନନ୍ତପୁର ଛକ ପର୍ଯ୍ୟନ୍ତ ଏବଂ ସେଠାରେ ଅନନ୍ତପୁର ହାଟରେ ସଫାଇ ହେବ ଏବଂ ଅନ୍ୟାନ୍ୟ ଜାଗାରେ ସଫାଇ ହୋଇ ତାହା ପୁଣି ଫେରି ଆସିବ। ଆମେ ଦେଖିପାରୁଥିବା ଆମର କେମିତି ଆମ ମହାବିଦ୍ୟାଳୟର 1500 ପିଲା ଏଥିରେ ଭାଗ ନେଉଛନ୍ତି ଏବଂ ଆମେ ଦେଖିବା। ଆମ ମହାବିଦ୍ୟାଳୟର ପାଖାପାଖି 1500ରୁ ଅଧିକ ପିଲା ଏଥିରେ ଭାଗ ନେଇଛନ୍ତି। ସାରସ୍ୱତ ମହାବିଦ୍ୟାଳୟ, ଅନନ୍ତପୁର, ସୋର, ବାଲେଶ୍ୱର।
ମୁଁ ଅଇର ଛକ ପହଞ୍ଚିଲି।
ଆମେ ଦେଖୁଛୁ ଆମର ରାଲି ଚାଲିଛି। ଆଜି ଅନୁଷ୍ଠିତ ହେଉଛି ସାରସ୍ୱତ ମହାବିଦ୍ୟାଳୟର ପିଲାମାନଙ୍କୁ ନେଇ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ବାର୍ଷିକ ଉପଲକ୍ଷେ ଯେଉଁ ରାଲି, ସଚେତନତା ରାଲି ଏବଂ ଆମ ସାରସ୍ୱତ ମହାବିଦ୍ୟାଳୟରୁ ବାହାରି ତାହା ଅନନ୍ତପୁର ଛକ ପର୍ଯ୍ୟନ୍ତ ଯିବ। ଏଥିରେ ସାମିଲ ହୋଇଛନ୍ତି ଏନ୍ଏସ୍ଏସ୍ର ଚାରିଟି ୟୁନିଟ୍, ରେଡ୍ କ୍ରସ୍ର ଗୋଟିଏ ୟୁନିଟ୍ ଏବଂ ଆମର ଏନ୍ସିସିର ଗୋଟିଏ ୟୁନିଟ୍। ସେମାନଙ୍କ ସହିତ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଆମ ସହିତ ଅଛନ୍ତି, ଏନ୍ଏସ୍ଏସ୍ ଯେଉଁ ପିଓ ଆମର ଅଧିକାରୀମାନେ ଅଛନ୍ତି ଏବଂ ଏନ୍ସିସି, ରେଡ୍ କ୍ରସ୍ ଆମ ସହିତ ସମସ୍ତେ ଅଛନ୍ତି। ଆମ ମହାବିଦ୍ୟାଳୟର ପିଲାମାନେ ମଧ୍ୟ ଭାଗ ନେଉଛନ୍ତି ଏବଂ ଆମେ ଦେଖିପାରୁଛୁ କେମିତି ଆମ ମହାବିଦ୍ୟାଳୟର ପ୍ରାୟ 1500ରୁ 1700 ପିଲା ଭାଗ ନେଇଛନ୍ତି। ଦୀର୍ଘ ସମୟ ଧରି ଏବେ ଛକଟି କ୍ରସ୍ କରୁଛନ୍ତି। ପିଲା ନେଇ ପହଞ୍ଚିଲେଣି ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପାଖରେ। ତଥାପି ଆମର ଆହୁରି ଲଙ୍ଗ ରାଲି, ଆମ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆମେ ଲଙ୍ଗ ରାଲି ଚାଲିଛି। ଆମେ ଭଲି ଦେଖିବା।
ଯାଉଛ ନା ଆହୁରି?
ପ୍ରିନ୍ସିପାଲ ସାର୍ ସବୁ ଛୁଆଙ୍କୁ ଉଡ଼େଇ କାଢିଦେବେ।
ସେଇଠି ଅଛି। ଆମେ ଦେଖିପାରୁଛୁ ଆମର ଦୀର୍ଘ ସମୟ ଧରି ଆମ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଆମ ମହାବିଦ୍ୟାଳୟ ତରଫରୁ ଯେଉଁ ସଚେତନତା ରାଲି ଦୀର୍ଘ ସମୟ ଧରି ଚାଲିଛି, ପାଖାପାଖି 1500ରୁ ଅଧିକ ପିଲା ଭାଗ ନେଇଛନ୍ତି। ଏବଂ ଆମର ଆଉ ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ, ଆମେ ନିଜ ବ୍ୟକ୍ତିଗତ ଜୀବନରେ ସ୍ୱଚ୍ଛ ରହିବା ସଙ୍ଗେ ସଙ୍ଗେ ଦେଶ, ରାଷ୍ଟ୍ର, ସମାଜକୁ ଆମେ ସ୍ୱଚ୍ଛ କରିବା। ମୋର ସହଯୋଗୀ ଛାତ୍ର ଚିନ୍ମୟଙ୍କ ସହ ମୁଁ ଅଧ୍ୟାପକ କ୍ଷିତିଜ ଜେନା, ସାରସ୍ୱତ ମହାବିଦ୍ୟାଳୟ, ଅନନ୍ତପୁର। ଜୟ ହିନ୍ଦ, ବନ୍ଦେ ମାତରମ୍।